ଭୁବନେଶ୍ୱର କାଦମ୍ବିନୀ ପତ୍ରିକା କାର୍ଯ୍ୟାଳୟରେ କୋଠଘର ସାହିତ୍ୟ ପ୍ରକାଶନୀ ପକ୍ଷରୁ ପାଞ୍ଚଟି ପୁସ୍ତକ ଉନ୍ମୋଚିତ ହୋଇଛି। ପ୍ରଖ୍ୟାତ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଶିଶୁ ସାହିତ୍ୟିକ କୃତିବାସ ନାୟକ, ଶିଶୁ ସାହିତ୍ୟିକ ଲକ୍ଷ୍ମୀଧର ଖୁଣ୍ଟିଆ ଓ ବିଶିଷ୍ଟ ସାହିତ୍ୟିକା ତଥା କାଦମ୍ବିନୀ ଓ ପୁରୀ କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉପସ୍ଥିତ ରହିଥିଲେ। କୋଠଘର ସାହିତ୍ୟ ସଂସଦ ପକ୍ଷରୁ ଡକ୍ଟର ଇତି ସାମନ୍ତଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲେଖକ, କବି, ସାହିତ୍ୟିକମାନେ ଉପସ୍ଥିତ ରହିଥିଲେ।
ପୁସ୍ତକ ଆମର ଦେବୀ ବନ୍ଦନା, ଶ୍ରୀଯୁକ୍ତ ଅର୍ଜୁନ ଚରଣ ବେହେରାଙ୍କର। ଆଉ ଗୋଟେ ଶିଶୁ କବିତା ପୁସ୍ତକ ସରଗ ରାଇଜୁ ଆସିଛି ପରି, ରେଣୁବାଳା ଦଳାଇଙ୍କର। ଆଉ ଗୋଟିଏ ହେଲା ହୃଦୟ ମୋହର କରିଛି ଘର, ସେ ହେଉଛନ୍ତି ଆମର ମହେଶ୍ୱର ବିଶ୍ୱାଳ ସାର୍ଙ୍କର, ମାନେ ବିଶ୍ୱାଳଙ୍କର। ଆଉ ଗୋଟିଏ ବହି ହେଲା ରାତ୍ରିର ବିଳାପ, ସେ ହେଉଛନ୍ତି ଟି ରତ୍ନମାଳା ସୁବୁଦ୍ଧି। ଆଉ ଗୋଟିଏ ବହି ହେଲା ଆମର ଅର୍ଥ ଅଚିହ୍ନା। ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କାଦମ୍ବିନୀର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ବେଶୀ ବେଶୀ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ କୃତଜ୍ଞତା ଜ୍ଞାପନ କରିବି। ଆଉ ଏମାନଙ୍କର ମାନେ ସମସ୍ତଙ୍କର ଏତେ ସହଯୋଗ, ଆଜି ଏତେ ଶ୍ରଦ୍ଧା ସ୍ନେହ, ଆପଣ ବିଶ୍ୱାସ କରିବେ, ହୃଦୟରୁ କହିପାରୁନି କେତେ ସ୍ନେହ ଶ୍ରଦ୍ଧା ସେମାନଙ୍କଠୁ ମୁଁ ପାଇଛି।